ସ୍ୱର ଉତ୍ତୋଳନ କରିବାର ଗୋଟେ ପରିବେଶ ଥାଏ, ଗୋଟେ ପରିସ୍ଥିତି ଥାଏ।
ଇଣ୍ଡଷ୍ଟ୍ରିରେ କ'ଣ ସେ ପରିବେଶ, ସେ ପରିସ୍ଥିତି ନାହିଁ?
ପରିସ୍ଥିତି ନା, ଏବେ ବି ସୁଦ୍ଧା ନାହିଁ। ସେମିତି କିଛି ମାନେ ପରିସ୍ଥିତି ପରିବେଶ ନାହିଁ ଯେ ଆମେ କହିବା ଯେ ଆମକୁ ସିଏ ଯେଉଁ ଏତେ ପଇସା ପାଉଛି, ତାଠୁ ମୁଁ ଆଉ ଟିକେ ଅଧିକା ପାଇବି। ସେ ଘଟଣାଟା ଏବେ ବି ଘଟିନି। କେଜାଣି ଆଗକୁ ଯଦି ଘଟିବ। ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇନାହାନ୍ତି। କାହାଣୀଟି ଅଛି, ଚରିତ୍ରଟି ସେତିକି ଅଛି, ଯଦି କିଛି ପ୍ରାଧାନ୍ୟତା ଅଛି ତ ତାକୁ ଟିକେ କମେଇକି ଆମେ ଟିକେ ଆଗକୁ ବଢ଼ିଯିବା, ଏଇ କଥାଟି ଅଛି।
ଇଏ ଚିନ୍ତାଧାରା କାହିଁକି ମ୍ୟାଡ଼ାମ?
ସ୍ପିଚ, ମୁଁ କିଛି କହିପାରିବି।
ଓଡ଼ିଆ ଫିଲ୍ମରେ ପୁରୁଷ ଅଭିନେତାଙ୍କ ତୁଳନାରେ ଯେଉଁମାନେ ମହିଳା ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ କମ୍ ମିଳେ, ସେମାନଙ୍କୁ ପାରିଶ୍ରମିକ କମ୍ ମିଳେ, ଏକଥାକୁ ଆପଣ ଗ୍ରହଣ କରିବେ?
ପାରିଶ୍ରମିକ ତ ଠିକ୍ କଥା, ଏଇଟାକୁ ତ ମୁଁ କହିବି ହଁ, ମେଲ୍ ଡୋମିନେଟିଂ ସୋସାଇଟି, ପୁରୁଷମାନଙ୍କର ପ୍ରାଧାନ୍ୟ ଅଧିକା ଅଛି। ଆଉ ସେଇଭଳି ଗୁଡ଼ାଏ ସବଜେକ୍ଟ ବି ତିଆରି ହେଉଛି। କିଛି ଦିନ ଆଗରୁ ଥିଲା କିଛି ନାରୀ ପ୍ରାଧାନ୍ୟତା ଦିଆହେଇକି ପ୍ରଶାନ୍ତ ନନ୍ଦ ହେରିକା ବହୁତ କାମ କରିଛନ୍ତି ଭାଇନା। ତ ବର୍ତ୍ତମାନ କିନ୍ତୁ ମ୍ୟାକ୍ସିମମ୍ ପୁରୁଷ ପ୍ରାଧାନ୍ୟତା ଉପରେ ହିଁ ଚାଲୁଛି ସିନେମା।
ଅନେକ ଅଭିନେତ୍ରୀ ଅଛନ୍ତି, ଆପଣ ମଧ୍ୟ ପାଖାପାଖି 4 ଦଶନ୍ଧି ଧରି ଅଲିଉଡ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। କେବେ ଆପଣ ସ୍ୱର ଉତ୍ତୋଳନ କରିନାହାନ୍ତି, କାହିଁକି ଆମକୁ ସମାନ ପାରିଶ୍ରମିକ ମିଳିବ ନାହିଁ ପୁରୁଷଙ୍କ ପରି?
ଶୁଣ, ସ୍ୱର ଉତ୍ତୋଳନ କରିବାର ଗୋଟେ ପରିବେଶ ଥାଏ, ଗୋଟେ ପରିସ୍ଥିତି ଥାଏ।
ଇଣ୍ଡଷ୍ଟ୍ରିରେ କ'ଣ ସେ ପରିବେଶ, ସେ ପରିସ୍ଥିତି ନାହିଁ?
ପରିସ୍ଥିତି ନା, ଏବେ ବି ସୁଦ୍ଧା ନାହିଁ। ସେମିତି କିଛି ମାନେ ପରିସ୍ଥିତି ପରିବେଶ ନାହିଁ ଯେ ଆମେ କହିବା ଯେ ଆମକୁ ସିଏ ଯେଉଁ ଏତେ ପଇସା ପାଉଛି, ତାଠୁ ମୁଁ ଆଉ ଟିକେ ଅଧିକା ପାଇବି। ସେ ଘଟଣାଟା ଏବେ ବି ଘଟିନି। କେଜାଣି ଆଗକୁ ଯଦି ଘଟିବ।
ଆପଣଙ୍କୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଆଜି ମଧ୍ୟ ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇ ରହିଛନ୍ତି?
ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇନାହାନ୍ତି। କାହାଣୀଟି ଅଛି, ଚରିତ୍ରଟି ସେତିକି ଅଛି, ଯଦି କିଛି ପ୍ରାଧାନ୍ୟତା ଅଛି ତ ତାକୁ ଟିକେ କମେଇକି ଆମେ ଟିକେ ଆଗକୁ ବଢ଼ିଯିବା, ଏଇ କଥାଟି ଅଛି।
ଇଏ ଚିନ୍ତାଧାରା କାହିଁକି ମ୍ୟାଡ଼ାମ?
ସ୍ପିଚ, ମୁଁ କିଛି କହିପାରିବି।